ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ ଥମ୍ବନେଲ୍ ଦେଖିକି ଯେମିତି ଜାଣିଥିବେ, ଆମେ ବର୍ତ୍ତମାନ ଓଡ଼ିଶା ଯାଉଛୁ। ଆଉ ଓଡ଼ିଶାରେ କ'ଣ କ'ଣ ସବୁ ହେଉଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଚାଲନ୍ତୁ ଯିବା।
ସାଙ୍ଗମାନେ, ଏବେ ଆମେ ଆସିକି ଷ୍ଟେସନ ପାଖାପାଖି ହେଇଗଲୁ, ମାନେ ରାଜମୁଣ୍ଡି ଷ୍ଟେସନଠୁ ହିଁ ଆମେ ଓଡ଼ିଶାକୁ ଯିବୁ। ଆଉ ଏବେ ଆମେ ଷ୍ଟେସନ ଭିତରକୁ ଏଣ୍ଟ୍ରି କଲୁ। ବହୁତ ସମୟର ଅପେକ୍ଷା ପରେ ଫାଇନାଲି ଆମର ଟ୍ରେନ୍ ବି ପଳେଇ ଆସିଲା।
ଏବେ ଆସିକି ଆମେ ଆମ ଟ୍ରେନରେ ବସି ପଡ଼ିଲୁ। ଆଉ ମୁଁ ଯେହେତୁ ରାତି 3:30ରେ ଉଠିଲିଣି, ତେଣୁ ମୋତେ ବହୁତ ହାଲିଆ ଲାଗୁଛି। ମୁଁ ଏବେ ଟିକେ ରେଷ୍ଟ ନେଇଯାଉଛି। ଆପଣମାନଙ୍କ ସହିତ ମୁଁ ପରେ କଥା ହେଉଛି। ସାଙ୍ଗମାନେ, ଏବେ ମୋର ଦୀର୍ଘ 3 ଘଣ୍ଟା ପରେ ମୋର ନିଦ ଭାଙ୍ଗିଲା। ମୁଁ ଏବେ ପପକର୍ନ ଖାଇ ଖାଇକି ବାହାରର ସୌନ୍ଦର୍ଯ୍ୟ ଉପଭୋଗ କରୁଛି।
ଷ୍ଟେସନ ଟିକେ ଭାଇ ନାନା ଆସିଥିଲେ, କାରଣ ଆମକୁ କିଛି ଘରକୁ ଦେବାର ଥିଲା ଆଉ ଆମ ପାଖକୁ ଆସିଥିଲେ ସେଥିପାଇଁ। ଆଉ ଏଇଠି ଝିଅ କାନ୍ଦୁଥିଲା କି ମୋ ବାବା ରହିବେନି, ବାବା ମୋ ସହିତ ଯିବେ, ମୁଁ ସେଥିପାଇଁ କାନ୍ଦୁଥିଲା। ଭାଇ ନାନା ଆସିଲା ବେଳକୁ ଆମ ପାଇଁ କିଛି ଟିଫିନ୍ ଆଣିଥିଲେ, ମାନେ ଦହିବରା, ପୁରୀ, ସମୋସା କିଛି ଆଣିଥିଲେ। ଆଉ ଦହିବରା ଏତେ ଟେଷ୍ଟ ହେଇଥିଲା କି ଆମ ଏକ୍ସପ୍ରେସନ୍ ଆପଣ ଜାଣିପାରୁଥିବେ। ଆଉ ଫାଇନାଲି ଆସିକି ଆମେ ଏବେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଠି ଆମ ଅଜା ନାତୁଣୀ କେମିତି ଗେଲ ହେଉଛନ୍ତି। ଫାଇନାଲି ଆସିକି ଆମର ଗାଡ଼ି ପହଞ୍ଚିଗଲା। ଆଉ ଏବେ ଆମେ ଚାଲିଲୁ ପୋଖରୀପୁଟ ଉପଲକ୍ଷେ, ମାନେ ଅଭିମୁଖେ, କାରଣ ପୋଖରୀପୁଟରେ ଆମର ଗୋଟେ କୁନି ବେବି ଆସିଛି, ମାନେ ମୋ ଯାଆଙ୍କ ଭାଇଙ୍କର ପୁଅ ହେଇଛି। ତେଣୁ ଆମେ ଯାଉଛୁ ଦେଖା କରିବାକୁ ତାଙ୍କୁ। ଦେଖନ୍ତୁ। ପୋଖରୀପୁଟର ଫାଇନାଲି କାମ ସରିଲା। ଏବେ ମୁଁ ଚାଲିଲି ମୋ ବାପ ଘର ଅଭିମୁଖେ, ବାଙ୍କି ଚର୍ଚ୍ଚିକା। ଏବେ ଆସିକି ଫାଇନାଲି ମୁଁ ମୋ ବାପ ଘରେ ପହଞ୍ଚିଗଲି। ଘର ଭିତରକୁ ଯାଇକି ସବୁଆଡ଼େ ଦେଖୁଥାଏ, କିନ୍ତୁ ଗୋଟେ ଅଜବ ଅଜବ ଟାଇପ୍ର ଲାଗୁଥାଏ। ଆଉ ମାମା, ଭାଉଜ ସମସ୍ତେ ସମସ୍ତଙ୍କ କାମରେ ବି ବ୍ୟସ୍ତ ଥାଆନ୍ତି। ସମସ୍ତଙ୍କୁ ଯାଇକି ମୁଣ୍ଡିଆ ମାରିଲି। ଆଉ ଏତେ ଦିନ ପରେ ସମସ୍ତ ଦେଖା କରିକି ବି ବହୁତ ଖୁସି ବି ଲାଗେ।
ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଥିବେ, କାଲି ଆସିକି ମୁଁ ଘରେ ପହଞ୍ଚିଗଲି, ମାନେ ମୁଁ ମୋ ବାପ ଘରେ ଆସିକି ଘରେ ପହଞ୍ଚିଗଲି। ଆଉ କାଲି ରାତିରେ ଆଉ ଆସିଲା ପରେ ବି ମୁଁ ଭିଡ଼ିଓ ବି ବନେଇ ପାରିନଥିଲି, କାରଣ ମୋ ଦେହ ହିଁ ଟିକେ ଭଲ ଲାଗୁନଥିଲା, ସେଥିପାଇଁ ଭିଡ଼ିଓ ବି ବନେଇ ପାରିନଥିଲି। ଆଉ ମୁଁ ଆକ୍ଚୁଆଲି ଏଥିପାଇଁ ବାପ ଘରକୁ ଆସିଛି, କାରଣ ମୁଁ ମୋ ଝିଆରୀର ଜନ୍ମଦିନ ପାଳନ ହେଉଛି। ଆଉ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହିଲି, ଜୟ ଜଗନ୍ନାଥ।